ବୁଲିକି ଆସିଲୁ। ବହୁତ ଗରମ ହଉଛି ବାହାରେ। କବାଟ ଖୋଲ, କବାଟ ଖୋଲ, ଆମେ ବୁଲିକି ପଳେଇ ଆସିଲୁ। ଏ କଣ କବାଟ ଖୋଲା ଅଛି? ଚାଲ। ଆରେ, କିଏ ଭିତରେ ବସିଛ? ମୋ ଘର ଭିତରେ କିଏ? ଏ ଘର ଭିତରେ କିଏ ବସିଛ? ମୁଁ ତ ଚିହ୍ନି ପାରୁନି।
କଣ ବା ଜାଣିପାରୁନ? ମାର୍କେଟ ଟିକେ ଯାଇକି ଆସିଲ ଯେ ମତେ ଭୁଲିଗଲ। ଦେଇଥିବା ତମେ ଶାଢୀ, ଚୁଡ଼ି ସବୁ ଲଗେଇଛି, ସେଥିରେ ମତେ ଜାଣିପାରୁନ। କଣ ହେଲା ଯୁଗ ଜମାନା ହେଲା, ମତେ ଲୋକ ଚିହ୍ନି ପାରୁନାହାନ୍ତି।
କଣ ମ, ତମେ ଏମିତି ବେଶ ହେଇକି ବସିଛ, ଏମିତି ମୁହଁରେ ଗୁଡେଇ ହେଇକି, ଏ ବ୍ୟାଗ ଧରିକି ବାହାରିଛ କୁଆଡେ?
ମୁଁ ବାହାରିଛି ଆମ ଘରକୁ। କେତେ ଦିନ ହେଲାଣି କୁଆଡେ ଟିକେ ଯାଇନି। କିଛି ଛୁଟି ଫୁଟି ଟିକେ ଦଉନାହାନ୍ତି। କଣ କରୋନା ଆସୁଛି ଯେ ମଣିଷର ସବୁ ସରିଯାଉଛି, ସେଥିପାଇଁ ଭାବିଲି ଯାଏ ଟିକେ ପୁରା ଆରାମରେ ଯାଇ।
ଘରକୁ ଯିବ ଯେ, ଘରକୁ ଯିବ ଯେ, ଏତେ ବଡ ବେଶ କଣ ହେଇଛି ଏମିତିଆ?
ମଲା, ଜାଣିନ କି, ସେ କରୋନା ଯୋଉ ଆସୁଛି, ସେଥିପାଇଁ କି ସମସ୍ତେ ଖାଲି କହୁଛନ୍ତି ମାସ୍କ ଲଗେଇବା ପାଇଁ। ଏଇଠି ହେଲା, ଏଇଠି ଆମେ ମାସ୍କ ଲଗେଇଦେଲେ ଆମର ଯୋଉ ଆଖି ଦିଟା ଆଉ ଯୋଉ କାନ ଆଉ ଯୋଉ ଚୁଟି ଖୋଲା ହଉଛି ସବୁ, ଏ କରୋନା ଯଦି ଭିତରକୁ ପଶିଗଲା କଣ କରିବା? ହାଁ, ପୁରା ଏଇ ଆଖି। ସେଥିପାଇଁ କି ମୁଁ ଭାବିଲି ଟିକେ ମୁହଁଟା ସାରା ଘୋଡେଇ ହେଇ ଆମ ଘରକୁ ଯାଇ ଟିକେ ବୁଲିକି ପଳେଇ ଆସେ, ଆଉ କିଛି କରୋନା ଫରୋନା ମତେ ହବନି। ଆଉ ଏଇଟା ଗୁଡେଇ ଦେଲେ ଏଇ ଚୁଟିରେ ନା କରୋନା ଲାଗିବ, ନାଇଁ କାନ ପଟେ କରୋନା କିଛି ପଶି ପାରିବ, ନାଇଁ ନା ଆଖି ପଟେ ପଶି ପାରିବ। ମୁଁ ପୁରା ସେଫ୍ ରହିବି। ଆଉ ଯୋଉ ଅମ୍ଳଜାନ ସର୍ଟେଜ ପୁଣି ହେଇଯାଉଛି, ଏତେ ଦେହ ଫେହ ଖରାପ ହଉଛି ଲୋକଙ୍କର, ମତେ ତ କରୋନା ହବନି କି ଅମ୍ଳଜାନ ସର୍ଟେଜ ହବନି। ସେଥିପାଇଁ ମୁଁ ଏଟା ପୁରା ଗୁଡେଇ ହେଇଯାଇଛି, ଆଉ ମତେ ଘରକୁ ବି ଛାଡୁନାହାନ୍ତି। ଆଉ ପୁଣି ସେଦିନ କଣ କରିଥିଲି, ଗଛ ପତ୍ର ଆଣିକି ରଖିଲି ଯେ ମତେ କହୁଛନ୍ତି ମୁଣ୍ଡରେ ବୁଦ୍ଧି ନାହିଁ। କଣ କହିବ, ତାଙ୍କଠୁ ତ ମୋର ଅଧିକ ବୁଦ୍ଧି ଘରେ। ସିଏ ଖାଲି ଆସିକି ଘରେ ଚାକିରି ଟିକେ କଣ କରିଛନ୍ତି, ମୁଁ ତାହେଲେ ରୋଷେଇ କରି ମୋର କେତେ ବୁଦ୍ଧି, ତାଙ୍କର ତ ଏତିକି ଟିକେ ବି ବୁଦ୍ଧି ନାହିଁ। ଏଇଠି ଗୋଟେ ବୁଦ୍ଧିଟେ ମୁଁ ବାହାର କରିଛି ନା, ମତେ ଯେମିତି ଜମା କରୋନା ହବନି ଆଉ।
ତୋର ଏତେ ବୁଦ୍ଧି କୋଉଠୁ ଆସିଲା? ମୁହଁରେ ଲଗେଇକି, ମାସ୍କ ନ ଲଗେଇକି, ମୁହଁରେ କପଡା ଘୋଡେଇ ହେଇକି ଏଠି ବ୍ୟାଗ ଧରିକି ବାହାରିଲା ଘରକୁ। ତୋର ଘର
ନମସ୍କାର, କେମିତି ଅଛନ୍ତି? ହୋପ୍ କରୁଛି ତ ସମସ୍ତେ ଭଲରେ ଥିବେ। ଆଜି ପୁଣି ମତେ ନୂଆ ବୋହୂ ଗେଟଅପ୍ରେ ଦେଖି ଦେଇଛନ୍ତି ନା? ଆଜିର ଭିଡିଓ ତ ଦେଖିଲେ କେହି ବି ଏମିତି ଆଉ ଏତେ ଜ୍ଞାନ ବାହାର କରିବେନି। ମୁଁ ତ ବହୁତ ଏକ୍ସଟ୍ରା ଏକ୍ସଟ୍ରା ଜ୍ଞାନ ବାହାର କରିଦଉଛି। ବାହାର କରିବେ ଯଦି ସେନ୍ସଲେସ୍ ହେଇକି ରାସ୍ତାରେ ପଡ଼ିବେ। ତ କେହି ବି ଏମିତି ଜ୍ଞାନ ବାହାର କରିବେନି। କେମିତି ଲାଗୁଛି, କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚିତ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ ଯାହା ବି ଭିଡ଼ିଓଜ ଅପଲୋଡ଼ କରିବି ସବୁଥିରର ନୋଟିଫିକେସନ ଆପଣ ଯେମିତି ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। ଗୁନୁ ଏଇଠି ମତେ ନୂଆ ବୋହୂ କରିଦଉଛି, ଖୁସି ହେଇଗଲା ଏଇଠି। ଚଲୋ ଆଚ, ମାମା କୋଲରେ ବସ। ଏଟା ସୁନାଟା ଯେ ଏଇଠି ତାର ତାରିଫ କରୁ କରୁକା ସୁନା ବାହାରିଗଲା ପୁରା। ଆଉ ଆପଣଙ୍କର ଯଦି କିଛି ବି ରିଲେଟେଡ ଭିଡ଼ିଓ ଦରକାର ଅଛି, ଦେନ୍ ମତେ ଜଣାନ୍ତୁ ସଜେଷ୍ଟ କମେଣ୍ଟ ସେକ୍ସନକୁ ଯାଇକି। ଆଉ କିଛି ଭୁଲ ରହୁଛି ଯଦି, କିଛି ସଜେସନ ଦବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଏବେ ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଲି। ଫାର୍ଷ୍ଟରେ ଗୋଟେ କମେଡି ପାର୍ଟ ଦେଖିଲେ, ତାପରେ ଆଗକୁ ଗୁନୁ ଆଉ ଗୋଟେ କୁନୁ ଝିଅଟେ ଆସିଥିଲା, ତାର ଟିକେ କିଛି ଖେଳର କିଛି କ୍ଲିପ୍ସ ନେଇଛି, ସେଇଟା ବି ଦେଖିନେବେ। ଆଉ ଆଗକୁ ଯାଉଛି ଟିକେ ଚା ବନେଇକି ଆଣିବି, ଚା ପିଇବୁ, ଆଉ ଟିକେ କ'ଣ ବିସ୍କୁଟ ଖାଇବି, ସେ ସବୁ ସେଗୁଡ଼ାକ ଅଛି। ଆଉ ତା ସହିତ ସମସ୍ତଙ୍କର ନେମ୍ସ ବି ମୁଁ ଆଗକୁ ନେବି, ତ ନିଶ୍ଚିତ ଭିଡ଼ିଓଟିକୁ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ କରିବେନି ଆଉ ମିସ୍ ବି କରିବେନି। ଆସ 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 ସାନବି, ଏଇଠି ଏପଟେ। ହାଇ କରିଦିଅ, ଦେଖେଇ ଦିଅ, ଦି ଜଣ ଯାକ କଣ୍ଢେଇ ଦେଖେଇ ଦିଅ। ବସିକି ଖେଳ, ବସିକି ଖେଳ।
Use me sing cheese on the bed. Just cheese on the bed.
ଗୁନୁର ସାଙ୍ଗ ଘରକୁ ଆସିଛି ଖେଳିବା ପାଇଁ କି। ଗୁନୁ ଆ ସହିତ ବହୁତ ଭଲରେ ଖେଳେ। ୟା ନାଁ ହେଲା ସାନବି।
Hi. Hi.
ଆଉ କଣ କହିବ କୁହ?
ତମେ ଖୁସି।
ମୁଁ କହିବି? ତମେ ପରା ଭିଡିଓ କରୁଛ, କୁହ।
ତମେ।
ତମ ନାଁ କଣ କହିଦିଅ?
ସାନବି।
ତମେ କୋଉ ସ୍କୁଲରେ ପଢୁଛ? ଆଉ କୋଉ କ୍ଲାସରେ ପଢୁଛ?
ମୁଁ କ୍ଲାସ କରୁଛି।
କୋଉଠି କେମିତି କ୍ଲାସ କରୁଛ?
A B C D E I J.
ହଁ, ଆଉ କଣ ଶିଖିଛ?
ଏତିକି ଆଉ।
ହେତିକି ଏକା ଶିଖିଛ? ତମେ ଗୁନୁ ସାଙ୍ଗରେ ଖେଳିବାକୁ ଆସିଛ?
ହଁ।
ହଉ, ବାଏ କରିଦିଅ।
ବାଏ।
ବାଏ, ରଖିବା, ବାଏ କରିଦିଅ। ଫ୍ରେଣ୍ଡ, ବହୁତ ଜୋରେ ଭୋକ ହେଲାଣି, ତ କ'ଣ ଭାବିଲି ବନେଇ ବନେଇ, ସକାଳେ ମଟର ତରକାରୀ ବନେଇଥିଲି ଯେ ଚାଟ୍ ବନେଇ ଦେଇଛି। ଦେଖନ୍ତୁ, ସେଉ, ଧନିଆ ପତ୍ର, ପିଆଜ, ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, କଳା ଲୁଣ ଆଉ ତା ସହିତ କାକୁଡ଼ି, ସବୁ ଜିନିଷ ପକେଇକି ଏମିତି ଚାଟ୍ ଘରେ ବନେଇଦେବେ। ଯଦି ରେସିପି ଚାହୁଁଛନ୍ତି, ଦିନେ କୁହନ୍ତୁ, ମୁଁ ଚାଟ୍ର ରେସିପି ବନେଇକି, କମେଣ୍ଟ ସେକ୍ସନରେ କୁହନ୍ତୁ, ଚାଟ୍ର ରେସିପି ବନେଇକି ଦେବି। ବେଳେବେଳେ ବହୁତ ଭୋକ ଲାଗେ, ମୁଣ୍ଡ କିଛି କାମ କରେନି, ହେଲେ ଭାବେ କ'ଣ କରିବି। ଦେଖିଲି, ମନେ ପଡ଼ିଗଲା କେମିତି, ଯାହା ହଉ ଫ୍ରିଜରେ ଥିଲା ସେ ଇଏ ବୋଲି, ମଟର ତରକାରୀ ବୋଲି ସୁବିଧା ହେଲା। ମୁଁ ଖାଇସାରିକି ଦେନ୍ କଥା ହେଉଛି। ଫ୍ରେଣ୍ଡ, ଏବେ ମୁଁ ଖାଇଦେଲି, ପେଟ ପୁରା ଥଣ୍ଡା ଆଉ ଶାନ୍ତି। ଖାଇବା ନ ଖାଇଲେ ନା କ'ଣ ଗୋଟେ ବାହାରିଛି ଏଇ ଗୁନୁ ପ୍ରେଗନେନ୍ସି ଟାଇମ୍ରୁ, ନ ଖାଇଲେ ନା କ'ଣ ହୁଏ, ସେ ମୁଣ୍ଡ ବିନ୍ଧା ହେଇ ପୁରା ଆଉ ଟୋଟାଲି କିଛି ବି ମାନେ ଭିତରୁ ପୁରା ତ ବିନ୍ଧା, ଆଉ କିଛି କମେନି ମୁଣ୍ଡ ବିନ୍ଧା। ଏମିତି ଲାଗେ ଯେମିତି କ'ଣ ହେଇଯାଇଛି, ମୋ ମୁଣ୍ଡ ଭିତର ଫାଟି ଯାଉଛି। ଟିକେ ଭୋକ ହେଲେ ମୁଁ ଆଉ ଭୋକ ସମ୍ଭାଳି ପାରୁନି ଗୁନୁ ହେଲା ଦିନରୁ। ଏହା ବାଡ଼ି ଧରିକି ଦେଖନ୍ତୁ, ଗୁନୁ ଦୁଷ୍ଟ ହଉଛି। ଡରଉଛ? ବାଡ଼ି ଧରିକି ଦେଖନ୍ତୁ ସେ ଗୁନୁଟା କେମିତି ଦୁଷ୍ଟ ହଉଛି। ଆଉ ଟିକେ ନୂଆ ବୋହୂ ହେଇଯିବା, ଆଉ ଶାଢ଼ୀଟା ପିନ୍ଧିଛି ଯେତେବେଳେ ଟିକେ ନୂଆ ବୋହୂ ହେଇଯାଏ, ସମସ୍ତଙ୍କୁ ଟିକେ ଖୁସି ଲାଗିବ ନୂଆ ବୋହୂ ଗେଟଅପ୍ରେ ମତେ ଟିକେ ଦେଖିକି। ନୂଆ ବୋହୂ ନୁହେଁ, ପୁରୁଣା ବୋହୂ ହେଲେ ବି ମୁଣ୍ଡରେ ଓଢ଼ଣା ଦିଅନ୍ତି ସମସ୍ତେ। ଆମ ଓଡ଼ିଆ ଘରର ପରମ୍ପରା ହିଁ ହେଲା ସେୟା। ହଉ, ଛାଡ଼ନ୍ତୁ ସେ କଥା। ଆଉ ଆଜିର ସମସ୍ତେ କେମିତି ଅଛନ୍ତି ଜଣେଇବେ। ଭାବୁଛି ଭଲରେ ଥିବେ ସମସ୍ତେ। ଆଉ ଗୁନୁର ତ ଖେଳ ଟିକେ ଦେଖିଦେଲେ। ଆଉ ସମସ୍ତଙ୍କୁ ଆଜି thank you କହିବି। ବହୁତ ସାରା ବହୁତ ଜଣ କ୍ୱେଶ୍ଚିନ୍ ପଚାରୁଛନ୍ତି, ତାର ବି ଆନ୍ସର୍ସ ଦେବି। ଆଉ ବହୁତ ଜଣ ନୂଆ ସବସ୍କ୍ରାଇବର ବି ମୋ ସହିତ ଯୋଡ଼ି ହେଉଛନ୍ତି, ତ ସେମାନେ ଆମ ଫ୍ୟାମିଲିରେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ପଚାରୁଛନ୍ତି ମୋ ବିଷୟରେ ଡିଟେଲ୍ସ, ତ ଭିଡ଼ିଓ ମୋ ଚ୍ୟାନେଲରେ ହିଁ ଅଛି, ଯାଇକି ଦେଖି ନିଅନ୍ତୁ ମୋ ବିଷୟରେ ସବୁ କିଛି। ତ ସେଇଠୁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖି ନିଅନ୍ତୁ, ଆପଣ ଜାଣିପାରିବେ ମୋ ବିଷୟରେ ଡିଟେଲ୍ସ ସବୁ କିଛି। ଗୁନୁ ଏଠି ଗୋଟେ ବାଡ଼େଇ ଦେଲାଣି ମୋତେ। ହୋପ୍ କରୁଛି କି ଭିଡ଼ିଓ ଏନ୍ଜୟ କରୁଥିବେ। ଆଉ ଆଜିର ମୋଟିଭେସନାଲ ଷ୍ଟୋରି ଏବେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଥରେ ଗୋଟେ ଗାଁଟେ ଥିଲା, ହେଲା। ସେଇ ଗାଁରେ ବର୍ଷା ନ ହେଇକି ପୁରା ମରୁଡ଼ି ପଡ଼ିବାକୁ ଲାଗିଲା। ତ ଲୋକମାନେ ପାଣି ଆଉ ପାଇଲେନି, ସବୁଆଡ଼େ ପୁରା ହାହାକାର ମଚିଗଲା। ସମସ୍ତେ ପୁରା ବହୁତ ଦୁଃଖ ରହିଲେ, ଖାଇବାକୁ ପାଇଲେନି। ମରୁଡ଼ି ହେଲା ମିନ୍ସ ତ ଖାଇବା ପିଇବା କିଛି ବି ହେଇପାରିବନି। ଦେନ୍ ଲୋକମାନେ ସବୁ ମରିବା ପାଇଁକି ଲାଗିଲେ। ଯେତେବେଳେ ମରିବା ପାଇଁକି ଲାଗିଲେ, ଲୋକମାନେ ପୁରା ଚିନ୍ତାରେ ପଡ଼ିଗଲେ। ହେଲେ ତାଙ୍କ ଗାଁରେ ସମସ୍ତଙ୍କ ଭିତରେ ଜଣେ ହିଁ ପାଠ ପଢ଼ିବା ଟିଚର ଥିଲେ। ତ ସେ ଟିଚର ଯିଏ ପାଠ ପଢ଼ିଥିଲେ, ତାଙ୍କୁ ଲୋକମାନେ ସମସ୍ତେ ଡାକିଲେ। ତ ତାଙ୍କୁ ସଲ୍ୟୁସନ୍ ସମସ୍ତେ ମାଗିଲେ, କ'ଣ ଏହାର ସଲ୍ୟୁସନ୍ଟା ଦେବା ପାଇଁକି। ବଟ୍ ସେ ଟିଚର ଜଣଙ୍କ ବି ସଲ୍ୟୁସନ୍ ବହୁତ ଭାବି ଚିନ୍ତି ଏପଟ ସେପଟ ଦେଖି କିଛି ସଲ୍ୟୁସନ୍ ବାହାର କରିପାରିଲେନି। ତ ଲୋକମାନଙ୍କୁ ଲାଷ୍ଟ ଅପସନ୍ କ'ଣ ଦେଖାଗଲା କହିଲେ, ଆମେ ଭଗବାନଙ୍କୁ ଡାକିବା। ତ ସେମାନେ ଭଗବାନଙ୍କୁ ବହୁତ ଡାକିଲେ। ଡାକିଲା ପରେ ଭଗବାନ ଜଣେ ଦୂତକୁ ପଠେଇଲେ। କୁଆଡ଼ୁ ସେମିତି ଆସିକି ସେ ପ୍ରକଟ ହେଇଗଲେ। ତ ଯେତେବେଳେ ସେ ଦୂତ ଜଣକ ଆସିଲେ, ଦୂତ ଜଣକ ସମସ୍ତେ ଲୋକମାନଙ୍କୁ ଗୋଟେ ସଲ୍ୟୁସନ୍ ବତେଇଲେ କି କହିଲେ, ଆଜି ରାତିରେ ସମସ୍ତେ ଗୋଟେ ଗୋଟେ ଢାଳ କ୍ଷୀର ନେଇକି ତାଙ୍କ ଗାଁରେ ଗୋଟେ କୂଅ ଥିଲା, ସେଇ କୂଅରେ ଢାଳିବ। ତ ଲୋକମାନେ ସବୁ ରାଜି ହେଲେ ଆଉ ସଲ୍ୟୁସନ୍ ଶୁଣିକି ଖୁସି ବି ହେଇଗଲେ।
ତ ରାତିରେ ଗଲେ ସମସ୍ତେ ଗୋଟେ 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 ଢାଳ କ୍ଷୀର ନେଇକି ଏମିତି ଢାଳିଲେ। ବଟ୍ ସେମାନଙ୍କ ଭିତରେ ଜଣେ ଗୋଟେ ଲୋକ ଟିକେ କୁଣ୍ଠି ଲୋକ ଥିଲା, ଗାଁରେ ଯେତେ ଲୋକ ଥିଲେ। ତ ସିଏ କ'ଣ କଲା ନା, କହିଲା, ଏତେ ଲୋକ ତ କ୍ଷୀର ଢାଳିଥିବେ, ମୁଁ ଯାଇକି ଢାଳିଦେବି ପାଣି ଢାଳଟେ। ଆଉ ସେ ଯୋଉ ଆସିଥିଲେ ଜଣେ ଦୂତ ଭଗବାନଙ୍କର, ସିଏ କହିଥିଲେ କ୍ଷୀର ଢାଳିବ ହେଲେ କେହି ଅନେଇବନି। ତ ସମସ୍ତେ କ୍ଷୀର ଢାଳି ଦେଇଛନ୍ତି ନେଇକି, ଆଉ କେହି କୂଅକୁ ବାପସ ସେ ପଛକୁ ଚାହିଁକି ଦେଖି ନାହାନ୍ତି। ତ ଲୋକମାନେ ରାତିରେ ଏମିତି ବିତିଲା, ସମସ୍ତେ ଯାଇକି କ୍ଷୀର ଢାଳିଲେ, ୱେଟ୍ କଲେ ନେକ୍ସଟ ଡେ ମର୍ଣ୍ଣିଂକୁ। ନେକ୍ସଟ ଡେ ସକାଳ ଯେତେବେଳେ ହେଲା, ସେଇ ସେମ୍ କଣ୍ଡିସନ, ନା ବର୍ଷା ନା କିଛି ନା, ସେମିତି ହିଁ ଖରା ହେବାକୁ ଲାଗିଥାଏ। ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କାହିଁକି ହେଲାନି ବର୍ଷା, କ'ଣ ହେଲା? ପୁଣି ଦୁଃଖରେ ଚିନ୍ତାରେ ପଡ଼ିଗଲେ। ତ ପୁଣି ଭାବିଲେ କି ଚାଲ ଟିକେ କୂଅଟାକୁ ଯାଇକି ଦେଖିଦବା, କାଲି ତ କେହି ଦେଖିନଥିଲେ, ଯେହେତୁ ଦୂତ ଆମକୁ ମନା କରିଥିଲେ ତ ଆମେ ଦେଖିନୁ, କାଳେ ସେଟା ସକ୍ସେସ୍ ହବ କି ନ ହବ ବୋଲି। ତ ସେମାନେ ସେଇ ଟାଇମରେ ଗଲେ ଚେକ୍ କରିବା ପାଇଁ। ଏବେ ଯେତେବେଳେ ସେମାନେ ଅନସକ୍ସେସ୍ ହେଲେ, ତ ଗଲେ ସେ ଜିନିଷଟା ଚେକ୍ କରିବା ପାଇଁ। ଯେତେବେଳେ ସେମାନେ ଚେକ୍ କଲେ, ଦେଖିଲେ କି ସେଇ କୂଅରେ ଖାଲି ପାଣି ହିଁ ଅଛି, ଆଉ କିଛି ନାହିଁ। ୟାର ମତଲବ ବୁଝିପାରିଲେ ତ ନା ବୁଝିପାରିଲେନି? ପାଣି ହିଁ ଅଛି, କ୍ଷୀରର ଗୋଟେ ଡ୍ରପ୍, ମତଲବ କ୍ଷୀର ହିଁ ଦେଖାଯାଉନି କୂଅରେ, ଖାଲି ପାଣି ହିଁ ପାଣି ଦେଖାଯାଉଛି। ତ ସାଙ୍ଗମାନେ, ଏଇ ଷ୍ଟୋରିର ମତଲବ ଥିଲା କି ଆମେମାନେ ଭାବୁଛନ୍ତି କି ମୁଁ କ'ଣ ଚେଞ୍ଜ ହେବା ଦରକାର ଦୁନିଆ ପାଇଁ କି କିଛି ବି ଜିନିଷରେ ହଉ, ମୁଁ କାହିଁ କରିବି, ସିଏ କରିବ, ମୁଁ କାହିଁ କରିବି, ସିଏ କରିବ। ଏମିତି ଆମେ ଏକ ଦୁସରେ ଉପରେ ଖାଲି ଭାବିବାରେ ବ୍ୟସ୍ତ କି ସିଏ କରୁ, ସିଏ କରୁ, ବଟ୍ ଆମେ ନିଜେ ନିଜ ଭିତରେ ଚେଞ୍ଜେସ୍ କେବେ କିଛି ଜିନିଷରେ ଆଣୁନାହାନ୍ତି କି ଆମେ ନିଜକୁ ଚେଞ୍ଜ କରୁନାହାନ୍ତି କି ଦୁନିଆକୁ ଚେଞ୍ଜ ହେବା ପାଇଁ ଦବାନି। ତ ଆମେ ଏମିତି ଜଣେ ଜଣେ ପର୍ସନ ଯଦି ଧୀରେ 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 ଚେଞ୍ଜ ହେଇ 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 ଚାଲିବା, ତ ଦୁନିଆଟା ଚେଞ୍ଜ ହେଇ ଚାଲିବ। ତ ସେଇ ଆରମ୍ଭଟା ଆମେ ନିଜଠୁ କାହିଁକି ଆଗ ନ କରିବା? ଯେମିତି ଦେଖନ୍ତୁ, ସେଇ ଗୋଟେ ଲୋକ ଭାବିଲା ପାଣି ଢାଳିଦେବି ମୁଁ, କେହି ଜାଣିବେନି। ତା ଭଳିଆ ସେମିତି ପୁରା ସମସ୍ତେ ଲୋକ ଭାବିଥିଲେ କି ଆମେ ବି ପାଣି ଢାଳିଦେବୁ, କେହି ଜାଣିବେନି, କେହି ଦେଖିବେନି। ତ ଲାଷ୍ଟରେ ତା ରେଜଲ୍ଟଟା କ'ଣ ମିଳିଲା? କିଛି ବି ସେମାନେ ସକ୍ସେସ୍ ହେଲେନି। ତ ସେମିତି ହିଁ ଆମେ ଦୁନିଆରେ ଆମେ ନିଜଠୁ ଯଦି ଚେଞ୍ଜ କରିବାଟା ଆରମ୍ଭ ନ କରିବା, କେବେ ବି କିଛି ବି ଜିନିଷ ସକ୍ସେସ୍ ହେଇପାରିବନି, ଦୁନିଆରେ ଆମେ ଚେଞ୍ଜେସ୍ ଆଣିପାରିବାନି। ଏବେ ଯେମିତି କୋଭିଡର ସିଚୁଏସନ୍ ଦେଖନ୍ତୁ, ଆମେ ଭାବିବା ମୁଁ କାହିଁ ମାସ୍କ ପିନ୍ଧିବି, ସିଏ ମାସ୍କ ପିନ୍ଧିକି ଯାଉ, ସିଏ ମୁଁ କାହିଁ ମାସ୍କ ପିନ୍ଧିବି, ସିଏ ମାସ୍କ ପିନ୍ଧିକି ଯାଉ। ଯଦି ସିଏ ମାସ୍କ ପିନ୍ଧିକି ଗଲା, ତା ଆଡ଼ୁ ତ କିଛି ଆଫେକ୍ଟ ସେ ସ୍ପ୍ରେଡ୍ କରିପାରିବନି, ତ ମୁଁ ସେଫ୍ ରହିଯିବି। ତ ସମସ୍ତେ ସେମିତି ଭାବୁଛନ୍ତି, କେହି ମାସ୍କ ପିନ୍ଧୁନାହାନ୍ତି, ତ ହଇରାଣରେ ତ ସମସ୍ତେ ପଡ଼ୁଛନ୍ତି। ସେଥିପାଇଁ କି ଚେଞ୍ଜ ହଉନି, ଚେନ୍ ଭାଙ୍ଗୁନି, କୋଭିଡର ସିଚୁଏସନ୍ ଆହୁରି ବଢ଼ି ବଢ଼ି ଚାଲୁଛି। ତ ସେଥିପାଇଁ କି ଚେଞ୍ଜେସ୍ ଆଣିବା ପାଇଁ ଆମକୁ ସବୁବେଳେ ଆମ ନିଜଠୁ ଆଗ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ହୋପ୍ କରୁଛି କି ଷ୍ଟୋରିଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଫ୍ରେଣ୍ଡ, ସମସ୍ତଙ୍କ କମେଣ୍ଟ ପଢି ନେବା ଏବେ। ଫାର୍ଷ୍ଟ କହିଛନ୍ତି ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ହାଏ କହିଛନ୍ତି, ହ୍ୟାଲୋ। ତାପରେ ବବି କହିଛନ୍ତି କି ଥଣ୍ଡାରୁ ବିନ୍ଧୁଥିବ, ସେ ବହୁତ ସଜେସନ ଦେଇଛନ୍ତି, thank you so much, ଏତେ ଚିନ୍ତା କରୁଛ, ଏତେ କେୟାର କରୁଛ। ସବିତା ମହନ୍ତ କହିଛନ୍ତି ମୋ ଭଏସ୍ ବହୁତ ସୁଇଟ୍ ଆଉ ବହୁତ ବଢ଼ିଆ ଷ୍ଟୋରି କହୁଛି ସବୁବେଳେ। ଏମିତି ମୁଁ ସବୁ ଭିଡ଼ିଓରେ ଗୋଟେ ଗୋଟେ ସର୍ଟ ଷ୍ଟୋରି କହିବାକୁ ଟ୍ରାଏ କରିବି, କାହିଁକିନା 2-3 ମିନିଟ୍ ତ ହିଁ ଯାଉଛି, ବେଶୀ ଟାଇମ୍ ଯାଉନି ଯେ ଆପଣ ବୋର୍ ବି ହେଇଯିବେ। ଭାବୁଛି ବୋର୍ ହଉନଥିବେ। ତ ସବିତା ମହନ୍ତ, thank you so much. Archana Pradhan କହିଛନ୍ତି nice story, thank you, thank you so much. Then Arati Sahu hi କହିଛନ୍ତି, ହ୍ୟାଲୋ। ଦେଖନ୍ତୁ, କାଲି କମେଣ୍ଟସ୍ ପଢ଼ି ପାରିନଥିଲି କାହିଁକିନା ଫୋନ୍ ନଥିଲା ବୋଲି। ଆଜି ବିଏସ୍ଏସ୍ର ଫୋନ୍ ଧରିକି ପଢ଼ୁଛି। ଯେଉଁଦିନ କମେଣ୍ଟସ୍ ମିସ୍ ହେଇଯାଉଛି, ସେଇଦିନ ଜାଣିବେ କି ମୋ ପାଖରେ ଫୋନ୍ ଆଭେଲେବଲ୍ ନାହିଁ, ଆଉ ଏତେ ସାରା କମେଣ୍ଟସ୍ ରହୁଛି କି ମନେ ବି ରହୁନି। ଦେନ୍ ପୁଷ୍ପାଞ୍ଜଳି ସ୍ୱାଇଁ, ସେ ବି ବହୁତ କେୟାର କରିଛନ୍ତି, ଥଣ୍ଡା ରହିଥିବ, thank you. ଏତେ କେୟାର କରୁଛନ୍ତି ସମସ୍ତେ, ଜାଣିକି ଭଲ ପାଇବା ଦେଉଛନ୍ତି, ଜାଣିକି ବହୁତ ଖୁସି ଲାଗୁଛି। ଦେନ୍ ବବି ମୋତେ କହିଥିଲେ ମୁଁ ଦିଦି ଡାକିବି କି ଅପା ଡାକିବି, ତମେ ମୋତେ ଦିଦି ହିଁ ଡାକ, ଦିଦି ଡାକିଲେ ଭଲ ଲାଗୁଛି। ଆଉ ମୋ ନାଁଟା ଭୁଲି ଯାଉଛନ୍ତି ବୋଲି କହିଲେ। ମୋ ନିକନେମ୍ ହେଲା ଲପି ଆଉ ଗୁଡ୍ ନେମ୍ ହେଲା ମୀମାଂସା। ଯୋଉଟା ଭଲ ଲାଗିବ ସେଇଥିରେ ତମେ ଡାକିପାରିବ। ଦେନ୍ ସୁଶ୍ରୀ ପ୍ରିୟଦର୍ଶିନୀ ସାହୁ, ସେ ସବୁ ଇଚ୍ ଭିଡ଼ିଓ ଦେଖୁଛନ୍ତି ଆଉ ୱେଟ୍ କରୁଛନ୍ତି ଆଉ କମେଣ୍ଟ ଲାଇକ୍ କରୁଛନ୍ତି, ସେଇଟା ମୁଁ ଜାଣିଛି। ସେ ଇଚ୍ ଭିଡ଼ିଓରେ କମେଣ୍ଟସ୍ ଦିଅନ୍ତି, କୋଉଥିରେ ବି ସେ ମିସ୍ କରନ୍ତିନି। Thank you so much Sushri Priyadarshini, thank you, thank you so much.
କବିତା ପ୍ରଧାନ, ସିଏ ବି ସବୁ ଭିଡ଼ିଓ ଦେଖନ୍ତି ଆଉ ସବୁ ଭିଡ଼ିଓରେ ତାଙ୍କର କମେଣ୍ଟ ବି ଥାଏ। Thank you so much. ତମେ ତ ଫାର୍ଷ୍ଟରୁ ମୋ ସହିତ ପୁରା କନେକ୍ଟ ହେଇଯାଇଛ, ତ ତମକୁ କାହାକୁ ବି ମୁଁ କେବେ ବି ଭୁଲିବିନି। ସେଇ ଜିନିଷଟା ତ ହୋପ୍ ମୋଠୁ ରଖିବ ହିଁ, ମୁଁ ଭୁଲିବିନି କାହାକୁ କେବେ ବି। ଦିବ୍ୟଜ୍ୟୋତି ମିଶ୍ର, thank you so much care କରିଥିବାରୁ। ନିରୁପମା ପ୍ରଧାନ ରେସିପିକୁ କହିଛନ୍ତି ଭଲ ଲାଗିଲା, thank you so much. Then Shibani Samal କହିଛନ୍ତି, "Nice story, get well soon." Thank you, thank you so much. ତ ଆଜି ପାଇଁକି ତ ଏତିକି କମେଣ୍ଟସ୍ ଥିଲା। ପୁଣି ଥରେ ଯଦି ଚାହୁଁଛନ୍ତି ଆପଣଙ୍କ ନେମ୍ ଭିଡ଼ିଓରେ ଆସୁ, ଦେନ୍ ଭିଡ଼ିଓରେ ଏବେ ହିଁ କମେଣ୍ଟ କରିନିଅନ୍ତୁ, ତାକି ଆପଣଙ୍କର ନେମ୍ ନେକ୍ସଟ ଭିଡ଼ିଓରେ ଆସିଯିବ। କରୁଛି ତ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ କିଛି କହିବେନି। ଯଦି ଭଲ ଲାଗିଲା ଠିକ୍ ଅଛି, ଭଲ ନ ଲାଗିଲେ କୁହନ୍ତୁ। ଭଲ ଲାଗିଲା କି ନାହିଁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଭଲ ନ ଲାଗିଲେ କୁହନ୍ତୁ, ତାକି ମୁଁ ଭିଡ଼ିଓରେ ମୋଡ଼ିଫିକେସନ୍ କିଛି ଆଣିବି। ତ ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ପୁଣି ଥରେ ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.